ନୂଆ ଆଇନରେ ପରିବର୍ତ୍ତିତ ହୋଇଛି ମନରେଗା। 100 ଦିନର ରୋଜଗାର ଗ୍ୟାରେଣ୍ଟି 125 ଦିନକୁ ବୃଦ୍ଧି। ମନରେଗାରୁ ହଟିଲା ଗାନ୍ଧୀଙ୍କ ନାଁ। ପରିବର୍ତ୍ତନକୁ ନେଇ ଆପତ୍ତି କଲେ କଂଗ୍ରେସ ନେତା। ସଂସଦ ଶୀତ ଅଧିବେଶନରେ ବିକଶିତ ଭାରତ Guarantee for Rozgar and Ajeevika Mission Gramin ବା ଭିବିଜିଆର୍ଏମ୍ଜି ବିଲ୍କୁ ନେଇ ଉଭୟ ଲୋକସଭା ଓ ରାଜ୍ୟସଭାରେ ସବୁଠାରୁ ଅଧିକ ବିବାଦ ଓ ବିତର୍କ ହୋଇଛି। ଏହି ବିଲ୍ ମଞ୍ଜୁରୀ ପରେ ପ୍ରାୟ 2 ଦଶକ ପୁରୁଣା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ବା ମନରେଗା ଏବେ ନୂଆ ଆଇନରେ ପରିବର୍ତ୍ତିତ ହୋଇଛି, ଯାହାକୁ ସରକାରଙ୍କ ବିକଶିତ ଭାରତ 2047 ଭିଜନ ସହ ଯୋଡ଼ାଯାଇଛି। ନୂଆ ଆଇନ ଅଧୀନରେ ଗ୍ରାମୀଣ ପରିବାରକୁ ପ୍ରତି ଆର୍ଥିକ ବର୍ଷରେ ମିଳୁଥିବା 100 ଦିନର ରୋଜଗାର ଗ୍ୟାରେଣ୍ଟିକୁ 125 ଦିନକୁ ବୃଦ୍ଧି କରାଯାଇଛି, ଯାହା ସଶକ୍ତିକରଣ ଓ ସମାବେଶୀ ଅଭିବୃଦ୍ଧି ସୁନିଶ୍ଚିତ କରିବା ସହ ଏକ ସମୃଦ୍ଧ, ସ୍ଥିର ଏବଂ ଆତ୍ମନିର୍ଭରଶୀଳ ଗ୍ରାମୀଣ ଭାରତ ପାଇଁ ମୂଳଦୁଆକୁ ମଜବୁତ କରିବ। ସରକାର ଏହାକୁ ଲାଭର ବିସ୍ତାର ରୂପେ ଦର୍ଶାଇବା ସହ କହିଛନ୍ତି, ପୂର୍ବରୁ 100 ଦିନର ସୀମା ସର୍ବଦା ନ୍ୟୁନତମ ଗ୍ୟାରେଣ୍ଟି ପରିବର୍ତ୍ତେ ଏକ କଡ଼ା ଅଧିକତମ ସୀମା ଭାବେ କାମ କରୁଥିଲା। ଫଣ୍ଡିଂ ବ୍ୟବସ୍ଥା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ମନରେଗାରେ ଶ୍ରମିକଙ୍କ ମଜୁରୀର ପୂରା ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଥିଲେ। ଏବେ ନୂଆ ଭିବିଜିଆର୍ଏମ୍ଜି ଆଇନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ମିଳିତ ଫଣ୍ଡିଂ ବ୍ୟବସ୍ଥା କରାଯାଇଛି। ଏହା ଅଧୀନରେ 60:40ରେ ଖର୍ଚ୍ଚ ହେବ। ଏହା ପୂର୍ବରୁ ଉତ୍ତର ପୂର୍ବ ଏବଂ ହିମାଳୟ କ୍ଷେତ୍ରରେ ଥିବା ରାଜ୍ୟ ପାଇଁ 90:10 ଏବଂ ଏହି ଅନ୍ୟ ରାଜ୍ୟଗୁଡ଼ିକ ପାଇଁ 75:25 ପାଟର୍ଣ୍ଣ ଲାଗୁଥିଲା। ସରକାରଙ୍କ କହିବା ଅନୁସାରେ ଏହାଦ୍ୱାରା ସହକାରୀ ସଂଘୀୟବାଦ ବା କୋଅପରେଟିଭ ଫେଡେରାଲିଜିମକୁ ପ୍ରୋତ୍ସାହନ ମିଳିବ ଏବଂ ରାଜ୍ୟଗୁଡ଼ିକ ଦାୟିତ୍ୱ ବୃଦ୍ଧି ପାଇବ। ନୂଆ ଆଇନ ଅଧୀନରେ ପ୍ରଥମ ଥର ଫସଲ ବୁଣା ଓ ଅମଳ ପିକ୍ ସିଜିନ୍ ଅବସରରେ ଗ୍ରାମୀଣ ରୋଜଗାରକୁ ଅଧିକତମ 60 ଦିନ ପର୍ଯ୍ୟନ୍ତ ରୋକାଯାଇପାରିବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ଯୁକ୍ତି ଅନୁସାରେ ଏହାଦ୍ୱାରା ଚାଷ କାର୍ଯ୍ୟର ପ୍ରମୁଖ ସମୟରେ ଶ୍ରମିକଙ୍କ ଉପଲବ୍ଧତା ଜାରି ରହିବ ଏବଂ କୃଷକଙ୍କ ଶ୍ରମିକ ଅଭାବ ଅଭିଯୋଗ ଦୂର ହେବ। କାର୍ଯ୍ୟର ପରିସୀମାକୁ ମଧ୍ୟ ସୀମିତ କରାଯାଇଛି। ଏବେ ରୋଜଗାର ମୁଖ୍ୟ ରୂପେ ଚାରୋଟି କ୍ଷେତ୍ର ଜଳ ସୁରକ୍ଷା, ଆଧାରଗତ ଗ୍ରାମୀଣ ଢାଞ୍ଚା, ଆଜୀବିକା ସହ ସମ୍ପୃକ୍ତ ସଂସାଧନ ଏବଂ ଜଳବାୟୁ ଅନୁକୂଳରେ ସୀମିତ ରହିବ। ଏଥିରୁ ଉତ୍ପନ୍ନ ପରିସମାପ୍ତିର ଗୁଣବତ୍ତା ଏବଂ ସ୍ଥାୟିତ୍ୱ ବଜାୟ ରଖାଯାଇପାରିବ ବୋଲି ସରକାର ଦାବି କରିଛନ୍ତି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ନାମ ପରିବର୍ତ୍ତନ, ମନରେଗାକୁ ନେଇକି ଯେଉଁ ପରିବର୍ତ୍ତନ ହେଲା, VBG Ramji ଯୋଜନା ଯେଉଁ କଲେ, ପରିବର୍ତ୍ତନ କଲେ, ଯେଉଁ ସ୍କିମ୍ର ପରିବର୍ତ୍ତନ କଲେ, ତାହା କେବଳ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନ ନୁହଁ, ତାହା ମଧ୍ୟ ମନରେଗାର ଯେଉଁ ରାଇଟ୍ ବେସ୍ଡ ଯେଉଁ ଥିଲା, ଯେଉଁ ଆପ୍ରୋଚ୍, ଯେଉଁଥିରେ କି ଗୋଟେ ଲୋକ ଯଦି ସେ କାମ ନ ପାଇବ ତେବେ ସରକାରଙ୍କ ପାଖରେ ଯାଇକି ସରକାରଙ୍କ ବିରୁଦ୍ଧରେ କେସ୍ କରିପାରିବ, ତାର ଅଧିକାର ଥିଲା, ସେ ଅଧିକାରଟାକୁ ବର୍ତ୍ତମାନ ଖର୍ବ କରିଦିଆଗଲା। ଏବଂ ମହାତ୍ମା ଗାନ୍ଧୀ ଭର୍ସେସ୍ ରାମ ଏଇଭଳି ଏକ ଗୋଟେ ଡିବେଟ୍କୁ ସରକାର ମଧ୍ୟ ନେଇ ଆସିଲେ ଫରଫ୍ରଣ୍ଟକୁ। ଯେଉଁ ମନରେଗା ଯୋଜନା ହେଇଥିଲା ତାହା ବାସ୍ତବରେ ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ ଯୋଜନା ଥିଲା ଏବଂ ଏ ପ୍ରଗତିଶୀଳ ଯୋଜନା ପଛରେ କାରଣ ଥିଲା କ'ଣ ନା, ଭାରତବର୍ଷରେ ଯେଉଁ ଅତି ତଳେ ଥିବା ଲୋକମାନେ, ଯେଉଁମାନେ ତାଙ୍କର ଲାଇଭଲିହୁଡ଼ ପାଉନାହାନ୍ତି, ଯେଉଁମାନେ ସେମାନଙ୍କର କାମ କରିବାର ଯେଉଁ ଅଧିକାର ପାଉନାହାନ୍ତି, ସେମାନଙ୍କୁ ସାବ୍ୟସ୍ତ କରିବା ପାଇଁ କରାହେଇଥିଲା ମନରେଗା ଯୋଜନା। ଏବଂ ସେଥିରେ ଯେଉଁ ପ୍ରୋଭିଜନ୍ ସବୁ ଥିଲା, ସବୁ ପ୍ରୋଭିଜନ୍ ଗୁଡ଼ିକ ଥିଲା ରାଇଟ୍ ବେସ୍ଡ। ଅର୍ଥ କଥା ହେଉଛି ପ୍ରତ୍ୟେକଟି ମଣିଷର ଯେଉଁ ଅଧିକାର ଅଛି, ଏ ମାଟିରେ ଜନ୍ମ ହୋଇଛି, ଏ ମାଟିରେ ତା'ର ବଞ୍ଚିବାର ଅଧିକାର ଅଛି, ସେ ଅଧିକାରଟା ଦେଇଥିଲା କିଏ? ମନରେଗା। ବର୍ତ୍ତମାନ VBG Ramji ଯେଉଁ ଯୋଜନା ସେମାନେ କଲେ, ଟ୍ରାନ୍ସଫର୍ମ କମି କଲେ, ସେଥିରେ ସେଇ ଅଧିକାରଟାକୁ ସେମାନେ ଖର୍ବ କରିଦେଲେ।
ସେପଟେ କେନ୍ଦ୍ର ସରକାର ଏହି ଆଇନକୁ ବିକଶିତ ଭାବରେ 2047ର ଲକ୍ଷ୍ୟ ଅନୁକୂଳ କହୁଥିବା ବେଳେ ବିରୋଧୀ ଦଳଗୁଡ଼ିକର ଏହାର କଡ଼ା ବିରୋଧ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଯିବାକୁ ନେଇ ଆପତ୍ତି ଦର୍ଶାଇଛନ୍ତି। ଏହି ବିଲ୍ ମନରେଗାର ଅଧିକାରୀ ଆଧାରିତ ଭାବନାକୁ ଦୁର୍ବଳ କରିବା ସହିତ ଶ୍ରମିକଙ୍କ ଅଧିକାର ସୀମିତ କରିଦେଇଛି ବୋଲି ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ସଂଗ୍ରାମଙ୍କ ସହ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।